ଟିକେ ଡାନ୍ସ ଟିକେ
ଚଲୋ, ଆକ୍ସନ୍।
କ'ଣ କହିବି କହିଲେ ମ୍ୟାମ୍, ଆଜିକାଲିଙ୍କ ପିଲା କଥା ତ ଆପଣ ଜାଣିଛନ୍ତି। ଆରେ ଭାଇ, ଯାହାକୁ ବି ଭଲ ପାଉଥିବେ ଜମାରୁ ସିଧା ସିଧା କହିବେନି, ଏପଟ ସେପଟ ସେପଟ ଏପଟ କହି ମୁଣ୍ଡଟାକୁ ଟିଣ କରିଦେବେ, ସତେ ଯେମିତି ଝିଅଙ୍କୁ ପ୍ରପୋଜ କରି ଆସେନି। ଆଚ୍ଛା ମ୍ୟାମ୍, ଆପଣ ଗୋଟେ କଥା କହିଲେ, ଆଜିକାଲିକା ଆପଣମାନେ ସବୁ ଅଛନ୍ତି ଏଇଠି, ଆଜିକାଲିକା ଝିଅମାନରେ କ'ଣ ଥାଏ? ନା ଆପଣ ଟିକେ କହିଲେ ମ୍ୟାମ୍, କ'ଣ ଥାଏ? ନା କହୁନାହାନ୍ତି ଟିକେ, ଭଲ ପାଇବା ଥାଏ ନା ନାହିଁ? ହଁ, ଗୋଟେ ଝିଅ କ'ଣ ଚାହେଁ? ତାକୁ ଗୋଟେ ସୁନ୍ଦର ରାଜକୁମାର ଭଳିଆ ପିଲାଟେ ଆସୁ, ଯିଏ ତାକୁ ଏତେ ଭଲ ପାଇଦଉ, ଏତେ ଭଲ ପାଇଦଉ, ଏତେ ଟିକେ ଅଧିକା ହେଇଗଲା କି, ସରି, ଟିକେ କ୍ଷମା କରିଦେବେ, ଏତେ ଭଲ ପାଇଦଉ ଯେ ସିଏ ତାକୁ ଯେମିତି ଲାଗିବ ସିଏ ହେଉଛି ତା ରାଜ୍ୟର ପୁରା ରାଣୀ। ହେଲେ ଦେଖନ୍ତୁ ଦେଖନ୍ତୁ, ମୋତେ ବି ମିଳିଲା କ'ଣ? ମୁଁ ଭାବିଥିଲି କ'ଣ, ମୋତେ ମିଳିଲା କ'ଣ? ମୁଁ ଭାବିଥିଲି ମୋତେ ଗୋଟେ ଆପଣଙ୍କ ଭଳିଆ, ମାନେ ହରି ସାର୍ଙ୍କ ଭଳିଆ କେୟାର କରୁଥିବା ଗୋଟେ ବୟଫ୍ରେଣ୍ଡଟେ ମିଳିବ, ଯିଏ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କହିଲା ବେଳେ ରାଜେଶ ସାର୍ ଭଳିଆ ଗୋଟେ ପିଲାଟେ ମିଳିବ, ଆଉ ମୁଁ ଟିକେ ନଖରା ଦେଖେଇବି ଶୀତଲ ମ୍ୟାମ୍ଙ୍କ ଭଳିଆ। ହେଲେ ମୋ ଫଟା ଭାଗ୍ୟକୁ ଦେଖ, ମୋତେ ମିଳିଲା କ'ଣ? ରାମ, ଶ୍ରୀରାମ। ତା ପ୍ରପୋଜ କରିବା ଷ୍ଟାଇଲଟା ସାର୍ ଶୁଣିବେ ନା? ଶୁଣିବେ ସାର୍? ହଁ, ମୋତେ କହିଲା, ଜ୍ୟୋତି, ତମେ ମୋ ମନର ମୋତି, ତମକୁ ନ ପାଏ ଦେଖିଲେ ମୋ ପାହେନି ରାତି, ତମେ ମୋ ମନର ମୋତି, ହେଇଯାଅ ମୋ ଜୀବନ ସାଥୀ, ହଁ, ତମେ ମୋ ମନର ଜ୍ୟୋତି ଜ୍ୟୋତି ଜ୍ୟୋତି। ମ୍ୟାମ୍, ଆପଣ ଗୋଟେ କଥା କହିଲେ, ଏମିତି କହିଲେ ଆପଣ ପଟିବେ? ନା ପଟିବେ?
ମୁଁ ତ ପଟି ଯାଇଥାନ୍ତି।
ମ୍ୟାମ୍, ଟିକେ ରୋମାଣ୍ଟିକ୍ ରୋମାଣ୍ଟିକ୍ କହିଲେ ସିନା ପଟିବି। ସେ ମୋତେ ଆସିକି କହୁଛି ପୁଣି, ଆଚ୍ଛା ତମେ କିଛି କହିଲନି କ'ଣ ପାଇଁ? ମୁଁ କହିଲି ହଁ ହଁ, କହିବି କହିବି, ଏତେ ଲମ୍ବା ସାଇଡ଼ଟା ମାରୁଛି ଯେତେବେଳେ କହିବାକୁ ତ ପଡ଼ିବ। ମୁଁ ତାକୁ କହିଲି, ମାରିବି ଗୋଟେ ଥୋପି, ବାଜିବ ତା କାନରେ ଘଣ୍ଟି, ଯାଉଛୁ ନା ଦେଖିବ ଅବିକା। ସେ ତ ତା ବାଟରେ ଗଲା। ହେଲା।
Okay, thank you.
Chalo, music please.
Okay, thank you.
Yes sir.
Romantic ମାନେଟା କ'ଣ?
ସେ ରୋମାଣ୍ଟିକ୍ ଯେମିତି ହେଇଥାନ୍ତା ଟିକେ, ଦେଖ, ମୁଁ ତମକୁ ଏତେ ଝିଅ ଦେଖିଛି, ତମ ଭଳିଆ ଝିଅ ମୁଁ ଦେଖିନି। ତମେ ମୋତେ ସବୁଥିରେ ଭଲ ଲାଗୁଛ, ସୁନ୍ଦର ଲାଗୁଛ, ଟ୍ୟାଲେଣ୍ଟ।
ସିଏ ତ ତାଠୁ ଭଲ, ସିଏ ତ ତାଠୁ ଭଲ ପୋଏଟ୍ରି କରି କହିଲେ।
ହଁ, ସିଏ ତ ଏକ୍ଜାକ୍ଟଲି, ସେ ପୁରା ପୋଏଟ୍ରି କହିଥିଲେ।
କିନ୍ତୁ
ମୋତି ମୋ ଜ୍ୟୋତି ମୋ।
ମୋତି ଜ୍ୟୋତି ଜୀବନ ସାଥୀ।
ହଁ ଯେ ମ୍ୟାମ୍, କିନ୍ତୁ ଆମେ ହେଉଛୁ ଏବେକା ପିଲା, ଆମେ ମୋତି ରାତି କହିଲେ କେମିତି ବୁଝିବୁ?
ଆଉ ଏବେକା ପିଲାମାନଙ୍କୁ କ'ଣ, ମାନେ କ'ଣ ତମକୁ କ'ଣ ଦରକାର?
ଟିକେ ରୋଜ୍, ଟିକେ ବେଲୁନ୍ସ, ଏମିତିଆ ଜିନିଷ ଦେଖିଲେ ସିନା।
ଆଉ ମାନେ ପୋଏଟ୍ରି କି ତମକୁ ଯଦି ପ୍ରପୋଜ କରିବ କ'ଣ କହିବ?
ମୋତେ ତ ଯିଏ ଆସିକି ପ୍ରପୋଜ କରିବ, ମୁଁ ତାକୁ ଖାଲି ଗୋଟେ କଥା ହିଁ କହିବି, ଯଦି ତୁ ମୋତେ ଭଲ ପାଉଛୁ ଡାଇରେକ୍ଟ I love you କହ, ମୁଁ ତୋତେ ହଁ କହିଦେବି।
ଆଉ ସେଥିରେ ତ ଟୋଟାଲ ରୋମାନ୍ସ ନାହିଁ।
କଥା ଅଛି ନା, ଦେଖ baby, I love you.
Baby, baby, baby is needed.
ଓହୋ, ବେବିଟା ଦରକାର ଥିଲା।
ଅପରାଜିତାରେ ସେମିତି ଅଛି କିଛି ସିନ୍ ସିକ୍ୱେନ୍ସ ଯୋଉଟା ଯେ ଦର୍ଶକ ଦେଖିବେ ଯେ ୱିଦାଉଟ୍ ଖାଲି ଏକ୍ସପ୍ରେସନରେ ଲଭ୍ କ୍ରିଏଟ୍ ହେଇଯାଇପାରେ,
ହଁ, ଗୋଟେ
ଅର୍ ଡାଇଲଗ୍ ଅଛି ସେମିତି ମଜବୁତ, କ'ଣ କେମିତି ଅଛି?
ମଜବୁତ ଡାଇଲଗ ତ କହିବିନି, କିନ୍ତୁ ଗୋଟେ ସିନ୍ ଅଛି ଯୋଉଠିକି ମତଲବ କି ଆରମ୍ଭ ହଉଛି ସେ ଯୋଉ ଫଗୁଣର ପ୍ରଥମ ଏ ଯୋଉ ବା ଯୋଉ ବହିଛି, ତ ସେଇ ଯୋଉଟା ଜିନିଷଟା ହେଇଛି ସେଇଟା ଗୋଟେ ବହୁତ ହି କ୍ରୁସିଆଲ ଟାଇମ୍ରେ ଗୋଟେ ଆକ୍ସନ୍ ସହିତ ଆସୁଛି ରୋମାନ୍ସ। ତ ସେଇଟା ଡେଫିନେଟଲି ଲୋକମାନେ ଗୋଟେ ନୂଆ ଅନ୍ଦାଜର ରୋମାନ୍ସଟା ଦେଖିବେ, ମତଲବ ହଁ, ମାନେ ଗୋଟେ ରୋମାଣ୍ଟିକ ନାଇଁ, ଏଇଟା ପ୍ରଥମ ଥର ପାଇଁ ଗୋଟେ ମୋ
ଆକ୍ସନ୍ ସହିତ ରୋମାନ୍ସ, ମାନେ ଓଡ଼ିଆ ସିରିଏଲ ଜଗତରେ ଏମିତି ହେଇଛି ଆଗରୁ କେବେ?
ବହୁତ ୟୁନିକ୍।
ଇଣ୍ଟ୍ରୋ ସିନ୍ ବି ହଉ, ସୀତା ସାର୍ଙ୍କର ସେଇ ଯୋଉ ନୂଆ ନୂଆ ଏକ୍ସପେରିମେଣ୍ଟ ଭିତରୁ ଇଏ ଗୋଟେ ଏକ୍ସପେରିମେଣ୍ଟ ଯୋଉଥିରେ କି ସେଥିରେ ସେ ରୋମାନ୍ସଟାକୁ ଏଗ୍ରେସନ୍ ସହିତ ପଞ୍ଚ କରାହେଇଛି।
ଏଟା ହିରୋର ଇଣ୍ଟ୍ରୋ ହିଁ ଇଣ୍ଟ୍ରୋ ତମର,
ହଁ, ମୋ ଇଣ୍ଟ୍ରୋଟା ଯୋଉଥିରେ ହିରୋ ହିରୋଇନର ଭେଟ ହଉଛି, ସେଥିରେ ମୋର, ହଁ, ସେଇଟା ଗୋଟେ ଆକ୍ସନ୍ ଭିତରେ ଆଉ ମୋ ଏଗ୍ରେସନକୁ ହିରୋଇନଙ୍କର ସଫ୍ଟନେସ୍, ତ ସେ ଦୁଇଟା ମଝିରେ ସେ ଯୋଉ ରୋମାଣ୍ଟିକ୍ ମୋମେଣ୍ଟଟା କ୍ରିଏଟ୍ କରାହଉଛି।
ହଁ, ସେଟା ଗୋଟେ ଆକ୍ସନ୍ ଭିତରେ।
ଅଡ଼ିଏନ୍ସ କିଛି ନୂଆ ଜିନିଷ ଦେଖିବେ, ଚିରାଚରିତ ଯେଉଁ ଧାରା ଅଛି ତାକୁ କାଟିକିରି।
ଡେଫିନେଟଲି ଦେଖିବାକୁ ପାଇବେ। ଏଥିରେ ନାୟକ ବି ମୁଁ, ଖଳନାୟକ ବି ମୁଁ।
ଆରେ
ଓ,
ତ ସିଦ୍ଧାର୍ଥ ବି ଏମିତି କାର୍ଯ୍ୟକ୍ରମ କରେ ନିଆରା, ସମଥିଙ୍ଗ ସ୍ପେଶିଆଲ।
Yes sir.
ତ ଏଠି ଏଇ ଯେଉଁ ଆମର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ତମକୁ ସେମିତି କିଛି ସ୍ପେଶିଆଲ ଆକ୍ଟିଂ କରିବାକୁ ପଡ଼ିବ, ଯାହାଦ୍ୱାରା ଯେଉଁ ଲୋକ ଦେଖିବେ କହିବେ ହଁ ଠିକ୍ ଅଛି, ଇଏ ସିନେଷ୍ଟାର ପାଇଁ ଠିକ୍ ଅଛି। ଓକେ, ତ ତମକୁ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ, ଫିର୍ ବି ମୁଁ ତମକୁ ୱେଟିଂ ପ୍ଲସ୍ରେ ରଖିଲି।
Okay sir. Okay sir.
Thank you, thank you.
thank you.
Thank you.
Chalo action.
କ'ଣ କହିବି କହିଲେ ମ୍ୟାମ୍, ଆଜିକାଲିଙ୍କ ପିଲା କଥା ତ ଆପଣ ଜାଣିଛନ୍ତି। ଆରେ ଭାଇ, ଯାହାକୁ ବି ଭଲ ପାଉଥିବେ ଜମାରୁ ସିଧା ସିଧା କହିବେନି, ଏପଟ ସେପଟ ସେପଟ ଏପଟ କହି ମୁଣ୍ଡଟାକୁ ଟିଣ କରିଦେବେ, ସତେ ଯେମିତି ଝିଅଙ୍କୁ ପ୍ରପୋଜ କରି ଆସେନି। ଆଚ୍ଛା ମ୍ୟାମ୍, ଆପଣ ଗୋଟେ କଥା କହିଲେ, ଆଜିକାଲିକା ଆପଣମାନେ ସବୁ ଅଛନ୍ତି ଏଇଠି, ଆଜିକାଲିକା ଝିଅମାନରେ କ'ଣ ଥାଏ? ନା ଆପଣ ଟିକେ କହିଲେ ମ୍ୟାମ୍, କ'ଣ ଥାଏ? ନା କହୁନାହାନ୍ତି ଟିକେ, ଭଲ ପାଇବା ଥାଏ ନା ନାହିଁ? ହଁ, ଗୋଟେ ଝିଅ କ'ଣ ଚାହେଁ? ତାକୁ ଗୋଟେ ସୁନ୍ଦର ରାଜକୁମାର ଭଳିଆ ପିଲାଟେ ଆସୁ, ଯିଏ ତାକୁ ଏତେ ଭଲ ପାଇଦଉ, ଏତେ ଭଲ ପାଇଦଉ, ଏତେ ଟିକେ ଅଧିକା ହେଇଗଲା କି, ସରି, ଟିକେ କ୍ଷମା କରିଦେବେ, ଏତେ ଭଲ ପାଇଦଉ ଯେ ସିଏ ତାକୁ ଯେମିତି ଲାଗିବ ସିଏ ହେଉଛି ତା ରାଜ୍ୟର ପୁରା ରାଣୀ। ହେଲେ ଦେଖନ୍ତୁ ଦେଖନ୍ତୁ, ମତେ ବି ମିଳିଲା କ'ଣ? ମୁଁ ଭାବିଥିଲି କ'ଣ, ମତେ ମିଳିଲା କ'ଣ? ମୁଁ ଭାବିଥିଲି ମତେ ଗୋଟେ ଆପଣଙ୍କ ଭଳିଆ, ମାନେ ହରି ସାର୍ଙ୍କ ଭଳିଆ କେୟାର କରୁଥିବା ଗୋଟେ ବୟଫ୍ରେଣ୍ଡଟେ ମିଳିବ, ଯିଏ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କହିଲା ବେଳେ ରାଜେଶ ସାର୍ ଭଳିଆ ଗୋଟେ ପିଲାଟେ ମିଳିବ, ଆଉ ମୁଁ ଟିକେ ନଖରା ଦେଖେଇବି ଶୀତଲ ମ୍ୟାମ୍ଙ୍କ ଭଳିଆ। ହେଲେ ମୋ ଫଟା ଭାଗ୍ୟକୁ ଦେଖ, ମତେ ମିଳିଲା କ'ଣ? ରାମ, ଶ୍ରୀରାମ। ତା ପ୍ରପୋଜ କରିବା ଷ୍ଟାଇଲଟା ସାର୍ ଶୁଣିବେ ନା? ଶୁଣିବେ ସାର୍? ହଁ, ମତେ କହିଲା, ଜ୍ୟୋତି, ତମେ ମୋ ମନର ମୋତି, ତମକୁ ନ ପାଏ ଦେଖିଲେ ମୋ ପାହେନି ରାତି, ତମେ ମୋ ମନର ମୋତି, ହେଇଯାଅ ମୋ ଜୀବନ ସାଥୀ, ହଁ, ତମେ ମୋ ମନର ଜ୍ୟୋତି ଜ୍ୟୋତି ଜ୍ୟୋତି। ମ୍ୟାମ୍, ଆପଣ ଗୋଟେ କଥା କହିଲେ, ଏମିତି କହିଲେ ଆପଣ ପଟିବେ ନା? ନା ପଟିବେ ମ୍ୟାମ୍?
ମୁଁ ତ ପଟି ଯାଇଥାନ୍ତି।
ଟିକେ ରୋମାଣ୍ଟିକ୍ ରୋମାଣ୍ଟିକ୍ କହିଲେ ସିନା ପଟିବି। ସେ ମୋତେ ଆସିକି କହୁଛି ପୁଣି, ଆଚ୍ଛା ତମେ କିଛି କହିଲନି କ'ଣ ପାଇଁ? ମୁଁ କହିଲି ହଁ ହଁ କହିବି କହିବି, ଏତେ ଲମ୍ବା ସାଇଡ଼ଟା ମାରୁଛୁ ଯେତେବେଳେ କହିବାକୁ ତ ପଡ଼ିବ। ମୁଁ ତାକୁ କହିଲି, ମାରିବି ଗୋଟେ ଥୋପି, ବାଜିବ ତା କାନରେ ଘଣ୍ଟି, ଯାଉଛୁ ନା ଦେଖିବ ଅବିକା। ସେ ତ ତା ବାଟରେ ଗଲା। ହେଲା
Okay, thank you.
Chalo, music please.
ହାଇ ଆସୁଥିଲା, ନିଦ ମାଡୁଥିଲା, ହାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଗଲି ନେଇରେ ଯାଇ, ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ।
Okay, thank you.
ତମ ଏଜ୍ କେତେ? 20?
Yes sir.
Romantic ମାନେଟା କ'ଣ?
ସେ ରୋମାଣ୍ଟିକ୍ ଯେମିତି ହେଇଥାନ୍ତା ଟିକେ, ଦେଖ, ମୁଁ ତମକୁ ଏତେ ଝିଅ ଦେଖିଛି, ତମ ଭଳିଆ ଝିଅ ମୁଁ ଦେଖିନି। ତମେ ମୋତେ ସବୁଥିରେ ଭଲ ଲାଗୁଛ, ସୁନ୍ଦର ଲାଗୁଛ, ଟ୍ୟାଲେଣ୍ଟ।
ସିଏ ତ ତାଠୁ ଭଲ, ସିଏ ତ ତାଠୁ ଭଲ ପୋଏଟ୍ରି କରି କହିଲେ।
ହଁ, ସିଏ ତ ଏକ୍ଜାକ୍ଟଲି, ସେ ପୁରା ପୋଏଟ୍ରି କହିଥିଲେ, ମୋତି ମୋ
କିନ୍ତୁ
ମୋତି ଜ୍ୟୋତି ଜୀବନ
ଜ୍ୟୋତି ମୋ।
ହଁ ଯେ ମ୍ୟାମ୍, କିନ୍ତୁ ଆମେ ହେଉଛେ ଏବେକା ପିଲା, ଆମେ ମୋତି ରାତି କହିଲେ କେମିତି ବୁଝିବୁ?
ସାଥୀ,
ଆଉ ଏବେକା ପିଲାମାନଙ୍କୁ କ'ଣ, ମାନେ କ'ଣ ତମକୁ କ'ଣ ଦରକାର?
ଟିକେ ରୋଜ୍, ଟିକେ ବେଲୁନ୍ସ, ଏମିତିଆ ଜିନିଷ ଦେଖିଲେ ସିନା।
ଆଉ ମାନେ ପୋଏଟ୍ରି କି ତମକୁ ଯଦି ପ୍ରପୋଜ କରିବ କ'ଣ କହିବ?
ମୋତେ ତ ଯିଏ ଆସିକି ପ୍ରପୋଜ କରିବ, ମୁଁ ତାକୁ ଖାଲି ଗୋଟେ କଥା ହିଁ କହିବି, ତୁ ମୋତେ ଭଲ ପାଉଛୁ, ଡାଇରେକ୍ଟ I love you କହ, ମୁଁ ତୋତେ ହଁ କହିଦେବି।
ଆଉ ସେଥିରେ ତ ଟୋଟାଲ ରୋମାନ୍ସ ନାହିଁ।
କଥା ଅଛି ନା, ଦେଖ baby, I love you.
Baby, baby, baby is needed.
ଓହୋ, ବେବିଟା ଦରକାର ଥିଲା।
ଅପରାଜିତାରେ ସେମିତି ଅଛି କିଛି ସିନ୍ ସିକ୍ୱେନ୍ସ ଯେଉଁଟା ଯେ ଦର୍ଶକ ଦେଖିବେ ଯେ ୱିଦାଉଟ୍ ଖାଲି ଏକ୍ସପ୍ରେସନରେ ଲଭ୍ କ୍ରିଏଟ୍ ହେଇଯାଇପାରେ,
ହଁ, ଗୋଟେ
ଅର୍ ଡାଇଲଗ୍ ଅଛି ସେମିତି ମଜବୁତ, କ'ଣ କେମିତି ଅଛି?
ମଜବୁତ ଡାଇଲଗ ତ କହିବିନି, କିନ୍ତୁ ଗୋଟେ ସିନ୍ ଅଛି ଯୋଉଠିକି ମତଲବ କି ଆରମ୍ଭ ହଉଛି ସେ ଯୋଉ ଫଗୁଣର ପ୍ରଥମ ଏ ଯୋଉ ବା ଯୋଉ ବହିଛି, ତ ସେଇ ଯୋଉଟା ଜିନିଷଟା ହେଇଛି ସେଇଟା ଗୋଟେ ବହୁତ ହି କ୍ରୁସିଆଲ ଟାଇମ୍ରେ ଗୋଟେ ଆକ୍ସନ୍ ସହିତ ଆସୁଛି ରୋମାନ୍ସ।
ତ ସେଇଟା ଡେଫିନେଟଲି ଲୋକମାନେ ଗୋଟେ ନୂଆ ଅନ୍ଦାଜର ରୋମାନ୍ସଟା ଦେଖିବେ, ମତଲବ ହଁ, ମାନେ ଗୋଟେ ରୋମାଣ୍ଟିକ।
ଆକ୍ସନ୍ ସହିତ ରୋମାନ୍ସ, ମାନେ ଓଡ଼ିଆ ସିରିଏଲ ଜଗତରେ ଏମିତି ହେଇଛି ଆଗରୁ କେବେ?
ନାଇଁ, ଏଇଟା ପ୍ରଥମ ଥର ପାଇଁ ଗୋଟେ ମୋ ଇଣ୍ଟ୍ରୋ ସିନ୍ ବି ହଉ, ସୀତା ସାର୍ଙ୍କର ସେଇ ଯେଉଁ ନୂଆ ନୂଆ ଏକ୍ସପେରିମେଣ୍ଟ ଭିତରୁ ଇଏ ଗୋଟେ ଏକ୍ସପେରିମେଣ୍ଟ, ଯେଉଁଥିରେ କି ସେଥିରେ ସେ
ବହୁତ ୟୁନିକ୍।
ଏଟା ହିରୋର ଇଣ୍ଟ୍ରୋ ହିଁ
ରୋମାନ୍ସଟାକୁ ଏଗ୍ରେସନ୍ ସହିତ ପଞ୍ଚ କରାହେଇଛି।
ଇଣ୍ଟ୍ରୋ ତମର।
ହଁ, ମୋ ଇଣ୍ଟ୍ରୋଟା ଯେଉଁଥିରେ ହିରୋ ହିରୋଇନର ଭେଟ ହେଉଛି, ସେଥିରେ ମୋର, ହଁ, ସେଇଟା ଗୋଟେ ଆକ୍ସନ୍ ଭିତରେ ଆଉ ମୋ ଏଗ୍ରେସନ୍କୁ ହିରୋଇନଙ୍କର ସଫ୍ଟନେସ୍, ତ ସେ ଦୁଇଟା ମଝିରେ ସେ ଯେଉଁ ରୋମାଣ୍ଟିକ୍ ମୋମେଣ୍ଟଟା କ୍ରିଏଟ୍ କରାହେଉଛି।
ହଁ, ସେଟା ଗୋଟେ ଆକ୍ସନ୍ ଭିତରେ। ଅଡ଼ିଏନ୍ସ କିଛି ନୂଆ ଜିନିଷ ଦେଖିବେ, ଚିରାଚରିତ ଯୋଉ ଧାରା ଅଛି ତାକୁ କାଟିକିରି।
ଡେଫିନେଟଲି ଦେଖିବାକୁ ପାଇବେ। ଏଥିରେ ନାୟକ ବି ମୁଁ, ଖଳନାୟକ ବି ମୁଁ।
ଆରେ
ଓ,
ତ ସିଦ୍ଧାର୍ଥ ବି ଏମିତି କାର୍ଯ୍ୟକ୍ରମ କରେ ନିଆରା, ସମଥିଙ୍ଗ ସ୍ପେସିଆଲ।
Yes sir.
ତ ଏଠି ଏଇ ଯେଉଁ ଆମର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ତମକୁ ସେମିତି କିଛି ସ୍ପେଶିଆଲ ଆକ୍ଟିଂ କରିବାକୁ ପଡ଼ିବ, ଯାହାଦ୍ୱାରା ଯେଉଁ ଲୋକ ଦେଖିବେ କହିବେ ହଁ ଠିକ୍ ଅଛି, ଇଏ ସିନେଷ୍ଟାର ପାଇଁ ଠିକ୍ ଅଛି। ଓକେ, ତ ତମକୁ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ, ଫିର୍ ବି ମୁଁ ତମକୁ ୱେଟିଂ ପ୍ଲସ୍ରେ ରଖିଲି।
Okay sir. Okay sir.
Thank you, thank you.
thank you.
Thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।